Hi friends, welcome to our channel Jingi World. ଆଜି ଦେଖନ୍ତୁ, ଆମେ ଚିଙ୍ଗୁଡ଼ି ମସାଲା ବନାଇବା। ଏଇଠି ପ୍ରଥମେ ଦେଖିନିଅନ୍ତୁ, ମୁଁ ଚିଙ୍ଗୁଡ଼ି କିଛି ନେଇଛି। ଏଇଠି ମୁଁ ଅଧା କେଜି ଚିଙ୍ଗୁଡ଼ି ନେଇଛି ଏବଂ ଏଠି ଚିଙ୍ଗୁଡ଼ିକୁ ଭଲ ରୂପେ ଧୋଇ ନେଇ ଏଇଠି ଲୁଣ ଏବଂ ହଳଦୀ ପକାଇ ନେଉଛି। ଏବେ ଦେଖନ୍ତୁ, ଏହାକୁ ଟିକେ ଭଲ ରୂପେ ଆମେ ମିଶାଇ ନେବା। ଏବେ ମୁଁ ଫ୍ରାଏ ପ୍ୟାନ୍ ବସାଇ ନେଲି। ଏଇଠି ମୁଁ ତେଲ ପକାଇ ନେଇଛି। ଏବେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ପକାଇ ନେଉଛି। ଏହାକୁ ଆମେ ଅଳ୍ପ ଫ୍ରାଏ କରି ବାହାର କରିନେବା। ଏଠି ଦେଖି ନିଅନ୍ତୁ, ଏଇଭଳି ଭାବେ ମୁଁ ଚିଙ୍ଗୁଡ଼ିକୁ ଫ୍ରାଏ କରି ନେଉଛି। ଏବେ ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ଚିଙ୍ଗୁଡ଼ିକୁ ପକାଇ ନେଉଛି। ଏବେ ଏହାକୁ ମୁଁ 5ରୁ 7 ମିନିଟ୍ ଛାଡ଼ିଦେବି ଟିକେ ଫ୍ରାଏ ହେବା ପାଇଁ। ଏବେ ଦେଖି ନିଅନ୍ତୁ, ଏହା ଆମର ଟିକେ ହୋଇ ଆସିଲାଣି। ଏବେ ଏହାକୁ ଆମେ ଟିକେ ତଳ ଉପର କରିନେବା, କାହିଁକି ନା ଏହା ଟିକେ ତଳ ଉପର କରିଦେବା ଦ୍ୱାରା ଏହା ଭଲ ରୂପେ ଫ୍ରାଏ ହେବ। ଏବେ ଦେଖନ୍ତୁ, ମୋର ପାଖାପାଖି ହୋଇ ଆସିଲାଣି। ଏବେ ଏଇଭଳି ଭାବେ ଟିକେ ଫ୍ରାଏ ହେବାକୁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ବର୍ଣ୍ଣରକୁ ବନ୍ଦ କରିନେବା ଏବଂ ଏହାକୁ ତଳକୁ ଉଠାଇ ନେବା। ଏବେ ଦେଖି ନିଅନ୍ତୁ, ମୋର ଅଲରେଡ଼ି ହୋଇଯାଇଛି। ଏବେ ଆମେ ବର୍ଣ୍ଣରକୁ ବନ୍ଦ କରିନେବା। ଏବେ ଏଇଠି ଦେଖନ୍ତୁ, ମୁଁ ଏହାର ମସଲା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକୁ ନେଇଛି, ପ୍ରଥମେ ଦେଖିନେବା ଏହାକୁ। ଏଠି ଦେଖନ୍ତୁ, ମୁଁ 3ଟି ଟମାଟୋକୁ ଏଭଳି କାଟି ନେଇଛି, ଅଳ୍ପ କିଛି ଅଦା ରସୁଣ, ଏଠି 3ଟି ପିଆଜକୁ କାଟି ନେଇଛି। ଏଠି ଦେଖି ନିଅନ୍ତୁ, ମୁଁ ଜିରା ପାଉଡ଼ର, ହଳଦୀ ପାଉଡ଼ର, ଏଠି ଦେଖନ୍ତୁ ଧନିଆ ପାଉଡ଼ର, ଏଠି ଗରମ ମସଲା ପାଉଡ଼ର ଏବଂ ଏଠି ଚିଲି ପାଉଡ଼ର ଅଳ୍ପ କିଛି ନେଇଛି। ଏବେ ପ୍ରଥମେ ଦେଖିନିଅନ୍ତୁ, ଏହି ଟମାଟୋ ଏବଂ ଅଦା ରସୁଣକୁ ଗୋଟେ ପେଷ୍ଟ ବନାଇ ନେବା। ଏଠି ଦେଖିନିଅନ୍ତୁ, ପ୍ରଥମେ ଏଇ ଟମାଟୋ ଏବଂ ଅଦା ରସୁଣର ପେଷ୍ଟ ଆମେ ଏଇ ମିକ୍ସରରେ ବନାଇ ନେବା। ଏଠି ଦେଖିନିଅନ୍ତୁ, ମୁଁ ଟମାଟୋ ଖଣ୍ଡ ଗୁଡ଼ିକୁ ପକାଇ ନେଉଛି ଏବଂ ଅଦା ରସୁଣକୁ ମଧ୍ୟ ଏହା ସହ ପକାଇ ନେବି। ଏବେ ଦେଖନ୍ତୁ, ଏହାର ଗୋଟେ ଆମେ ମିକ୍ସଚର୍ ପ୍ରିପେୟାର କରିବା। ଏବେ ଏଇଠି ଦେଖନ୍ତୁ, କଡ଼ାଇ ବସାଇ ନେଲି ଏବଂ କିଛି ତେଲ ପକାଇ ନେଉଛି। ଏଠି ମୁଁ ମଷ୍ଟାର୍ଡ଼ ଅଏଲ୍ ପକାଇ ନେଇଛି। ଆପଣ ଚାହିଁଲେ ଏଠି ସନଫ୍ଲାୱାର ଅଏଲ୍ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଟିକେ ଚିନି ଦେଇଛି, କାହିଁକିନା ଟିକେ ଭଲ କଲର୍ ଆସିବା ପାଇଁ। ଏଇଠି ଦେଖି ନିଅନ୍ତୁ, ମୋର ଚିନି ବି ଗରମ ହୋଇ ଆସିଲାଣି। ଏବେ ଦେଖନ୍ତୁ, ଏବେ ଏଥିରେ ଆମେ କଟାଯାଇଥିବା ପିଆଜ ଖଣ୍ଡ ଗୁଡ଼ିକୁ ପକାଇ ନେବା। ଏବେ ଦେଖନ୍ତୁ, ଏହି ପିଆଜକୁ ଟିକେ ଏଇଭଳି ଭାବେ ଆମେ ଫ୍ରାଏ କରି ନେବା। ଏବେ ଦେଖିନିଅନ୍ତୁ, ମୋର ଏ ପିଆଜକୁ ଟିକେ ମୁଁ ଭଲରେ ଫ୍ରାଏ କରି ନେଉଛି। ଏଠି ଏବେ ଆବଶ୍ୟକ ଅନୁସାରେ ମୁଁ ଲୁଣ ପକାଇ ନେଇଛି। ଏଠି ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଏବେ ଦେଖିନିଅନ୍ତୁ, ଏହାକୁ ଟିକେ ଫ୍ରାଏ କରି ନେଇ ଏବେ ଏଥିରେ ବଟା ଯାଇଥିବା ମସଲାକୁ ମୁଁ ପକାଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏଇଠି ଏହି ମସଲାକୁ ପକାଇ ନେଉଛି ଏବଂ ଏହାକୁ ଟିକେ ଭଲସେ ମିଶାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ମସଲା ପାଉଡ଼ର ଗୁଡ଼ିକୁ ପକାଇ ନେଉଛି ଏବଂ ଏହି ମସଲାରେ ଭଲ ରୂପେ ମିଶାଇ ନେଉଛି। ଏଇଭଳି ଭାବେ ଆପଣ ଏହାକୁ ଭଲ ରୂପେ ମିଶାଇ ନେବେ, ଯାହାଫଳରେ କି ଏହା ଭଲ ରୂପେ ଫ୍ରାଏ ହେବ। ଏବେ ଦେଖି ନିଅନ୍ତୁ, ମୋର ଫ୍ରାଏ ହୋଇ ଆସିଲାଣି ଭଲସେ। ଏବେ ଏହାକୁ ଆମେ ଟିକେ ଏଇଭଳି ଫ୍ରାଏ କରୁଥିବା ଯେପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି। ଏବେ ଦେଖିନିଅନ୍ତୁ, ଅଲରେଡ଼ି ତେଲ ଇଏ ହେଇଯାଇଛି, ଆମର ଉପରେ ଆସିଯାଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇ ଏହାକୁ ଭଲସେ ମିଶାଇ ନେବା ଏବଂ ଟିକେ ଫୁଟାଇ ନେବା। ଏବେ ଏଇଠି ଦେଖିନିଅନ୍ତୁ, ଏହା ବହୁତ ଭଲସେ ପ୍ରିପେୟାର ହେଇଯାଇଛି। ଏବେ ଦେଖିନିଅନ୍ତୁ, ଆଉ ଟିକେ ପାଣି ଦେଇ ଏହାକୁ ଆମେ ଫୁଟାଇ ନେବା। ଏବେ ଦେଖନ୍ତୁ, ମୋର ବହୁତ ଭଲ ରୂପେ ମସଲା ପ୍ରିପେୟାର ହୋଇଗଲାଣି। ଏବେ ଆମେ ଏଥିରେ ଫ୍ରାଏ ହୋଇଥିବା ଚିଙ୍ଗୁଡ଼ିକୁ ପକାଇ ନେବା ଏବଂ ଏହା ସହ ମିଶାଇ ଫୁଟାଇ ନେବା, ଯାହାଫଳରେ କି ଏହା ବହୁତ ଟେଷ୍ଟି ରହିବ। ଏବେ ଏଇଠି ଦେଖି ନିଅନ୍ତୁ, ମୁଁ ଚିଙ୍ଗୁଡ଼ିକୁ ପକାଇ ନେଉଛି। ଏବେ ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ପକାଇ ଏହାକୁ ଭଲ ରୂପେ ତଳ ଉପର କରି ଏଇଭଳି ଭାବେ ମସଲାରେ ମିଶାଇ ନେବି। ଏବେ ଦେଖନ୍ତୁ, ଏହାକୁ ଏଇଭଳି ଭାବେ ଟିକେ ଫୁଟାଇ ନେଉଛି, ଯାହାଫଳରେ କି ଏହା ମସଲାରେ ଭଲ ରୂପେ ଫୁଟିଲେ ଏହାର ଟେଷ୍ଟ ବି ମଧ୍ୟ ବହୁତ ଭଲ ଆସିବ। ଏଇଭଳି ଭାବେ ଆମେ ଚିଙ୍ଗୁଡ଼ିର ମସଲା ପ୍ରିପେୟାର କରିବା। ଏ ସାଧାରଣତଃ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଏହା ବହୁତ ହି ଟେଷ୍ଟି ଲାଗିବ। ଏବେ ଦେଖିନିଅନ୍ତୁ, ମୋର ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଆପଣମାନେ ଥରେ ଏହାକୁ ଟ୍ରାଏ କରନ୍ତୁ ଏବଂ ନିଜେ ପ୍ରିପେୟାର କରନ୍ତୁ, ନିଜ ଫ୍ୟାମିଲିରେ ସେୟାର କରନ୍ତୁ, ଦେଖିବେ ସମସ୍ତେ ବହୁତ ହି ପସନ୍ଦ କରିବେ। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। Thank you.